ସଂଘର ଆନ୍ଦୋଳନ। ମହାତ୍ମା ଗାନ୍ଧୀ ମାର୍ଗରେ ହକ୍ ପାଇଁ ଶୀତ କାକରେ ବସି ଧାରଣା ଦେଇଛନ୍ତି ପାଚିକା। ଦରମା ବୃଦ୍ଧି ସମେତ 7 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ସେମାନେ। ଦିନକୁ 80 ଟଙ୍କା ଦରମା ଆମ ପ୍ରତି ଉପହାସ ବୋଲି ପାଚିକାମାନେ କହିଛନ୍ତି। ସୁମନ୍ତ ସୁନ୍ଦରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଶୀତରେ ପାଚିକା ମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି, ଧାରଣା ଦେଉଛନ୍ତି, ସରକାରଙ୍କ ନିକଟରେ ସେମାନଙ୍କର ଦାବି ସେମାନେ ରଖିବାକୁ ଚାହୁଁଛନ୍ତି। ଏତେ ଶୀତ ଭିତରେ ବି କେମିତି ଏ ଆନ୍ଦୋଳନରେ ବସିଛନ୍ତି ସେମାନେ, କ'ଣ ସେମାନେ କହୁଛନ୍ତି ସୁମନ୍ତ?
ଯେଉଁ ରାଜ୍ୟରେ ବା ରାଷ୍ଟ୍ରରେ ମହିଳା ଏବଂ ଶିଶୁ ଦୁର୍ବଳ ହେବେ, ସେ ରାଷ୍ଟ୍ର, ସେ ରାଜ୍ୟ ଦୁର୍ବଳ ହେଇଯିବ। କିନ୍ତୁ ଆମେ ଏଥିପାଇଁ ଏକ୍ଜାମ୍ପଲ୍ ଦେଉଛୁ, କାରଣ ଏମାନେ ସଶକ୍ତ ହେଲେ ରାଷ୍ଟ୍ର ସଶକ୍ତ ହେବ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଏମାନେ ଶୀତ କାକରେ ପଡ଼ିକି ରହିଛନ୍ତି। ଏଠି ରହିବା ମୁସ୍କିଲ, କାରଣ ଗାନ୍ଧୀ ମାର୍ଗରେ ବସିବା ମଧ୍ୟ ମୁସ୍କିଲ। ତେଣୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଇଏ ହେଉଛି ଗୋଟେ କରୁଣ ଚିତ୍ର, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଅନ୍ୟମାନେ ଧାରଣା ଦେବା ଆଉ ଏମାନେ ଧାରଣା ଦେବା ଭିତରେ ଗୋଟେ ଆକାଶ ପାତାଳ ତଫାତ ରହିଛି। କାରଣ ଏମାନେ ପିଲାଙ୍କୁ, ପାଚିକାମାନେ ଏମାନେ ପିଲାଙ୍କୁ ରୋଷେଇ କରିକି ଦିଅନ୍ତି, ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଯେତେବେଳେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ବା ରୋଷେଇ ଯାହା ରୋଷେଇ କରିକି ତାଙ୍କୁ ଖାଇବାକୁ ଦିଆଯିବ, ଏମାନଙ୍କର ଗୋଟିଏ ମେଜର ରୋଲ୍ ରହିଛି। କିନ୍ତୁ ଆଜି ସେମାନେ ଦେଖନ୍ତୁ କିଭଳି ଭାବରେ ପଡ଼ିକି ରହିଛନ୍ତି, କାରଣ ଗାନ୍ଧୀ ମାର୍ଗରେ ଏମିତି ହଜାର ହଜାର ପଡ଼ିକି ରହିଛନ୍ତି ପାଚିକାମାନେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ କ'ଣ ରହିଛି ପ୍ରତିକ୍ରିୟା ଏବଂ ବିଶେଷ କରିକି ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ପଡ଼ିକି ରହିଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ କହିବା ପାଇଁ ଚାହିଁବେ, କୋଉଠୁ ଆସିଥିଲେ, କ'ଣ ଦାବି ରହିଥିଲା, ଡିଟେଲ୍ସ କହିବେ ଟିକେ।
ସରକାର କଣ କର୍ଣ୍ଣପାତ କରୁନାହାନ୍ତି?
ମୁଁ ବାଲେଶ୍ୱର ସିମୁଳିଆରୁ ଆସିଥିଲି। ମାନେ ମୋ ନାଁ ଭାରତୀ ପଟ୍ଟନାୟକ, କିନ୍ତୁ ମୁଁ ରୋଷେଇ କରୁଛି ପାଚିକା ସଂଘର।
କେତେ ବର୍ଷ ହେଲା?
ମୁଁ କଲିନି 2016ରୁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ଆମର ନିଯୁକ୍ତି ପତ୍ର ନାହିଁ, ଆମର ପରିଚୟ ପତ୍ର ନାହିଁ। ଯେଉଁ ସରକାରୀ କହିଥିଲେ 462 ଟଙ୍କା ଦେବା ପାଇଁ ଦେଉନାହାନ୍ତି, ଆଉ କହୁଛନ୍ତି ମରିଗଲା ପରେ ଆମକୁ ଲକ୍ଷେ ଦେବେ। କାହିଁକି ଲକ୍ଷେ ଦେବେ? ଆମେ ମରିଗଲା ପରେ କ'ଣ ଆମ ସୁଦକୁ ଲକ୍ଷେ ଦେବେ? କିନ୍ତୁ ମୁଁ ସରକାର ପାଖକୁ ବିନୟ ଅନୁରୋଧ କରୁଛି, ଯେଉଁ ମା ମାନେ ସବୁ ରାଜରାସ୍ତାର ପଡ଼ିଛନ୍ତି, ମଶା ଡାଆଁସର ପଡ଼ିଛନ୍ତି, ଏକ ଯିବା ପାଇଁ ମାନେ ବାଥରୁମ୍ ଯିବା ପାଇଁ କିଛି ଅବ୍ୟବସ୍ଥା, ଆମେ ଏମିତି ପଡ଼ିଛୁ, ମାନେ ତାଙ୍କୁ କ'ଣ ଦେଖାଉନି ସରକାରଙ୍କୁ? କ'ଣ ଦେଖାଯାଉନି ଯେଉଁ କଟି କଟି ଛୁଆ?
ନିଯୁକ୍ତି ବେଳକୁ ସେ ଲେଖା ହେଇଥିଲା ସ୍ଥାୟୀ ନିଯୁକ୍ତି ହେବ ବୋଲି?
ଆଜ୍ଞା,
ସ୍ଥାୟୀ ନିଯୁକ୍ତି ଲେଖା ହେଇଥିଲା ସେତେବେଳେ?
ସେତିକିବେଳେ ଲେଖା ହେଇଥିଲାନି। ଯେତେବେଳେ ଗୋଟେ ସୁଇପର କାମ କରୁଛି ତାଙ୍କର କେମିତି ନିଯୁକ୍ତି ପତ୍ର ଦିଆଯାଉଛି? ଯେତେବେଳେ ଗୋଟେ ରାଜ ଗୋଟେ ହଉଛି, ଯେତେବେଳେ ହଉଛି ଇଟା କାମ କରାହଉଛି ତାଙ୍କର କେମିତି ଲେବର କାର୍ଡ ନିଯୁକ୍ତି କରାଯାଉଛି? ଆମକୁ କଣ ନିଯୁକ୍ତି ପତ୍ର ପାଇବୁନୁ? ତାପରେ ପଚାରୁଛନ୍ତି ଲେଖା ହେଇଛି କି? ତାହେଲେ କାହିଁକି ଦେଉଛନ୍ତି ହଉଛି କଣ କନି ଗୋଟେ ହଉଛି ସୁଇପର ମାନଙ୍କୁ ନିଯୁକ୍ତି ପତ୍ର? ମତେ କୁହନ୍ତୁ କାହିଁକି ଦଉଛନ୍ତି ନିଯୁକ୍ତି ପତ୍ର?
ତେବେ ଜାଣୁଥିବେ ଯେ କିଭଳି ଭାବରେ ନିଯୁକ୍ତି ପତ୍ର ମାଗୁଛନ୍ତି ଏମାନେ ରାଜରାସ୍ତାରେ। ଏବଂ ଆମେ ଦୁଇ ତିନିଟି ଭିଜୁଆଲ ଦେଖେଇବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଶୀତ, କାରଣ ଅସହ୍ୟ ଶୀତ ହେଉଛି, ଅସହ୍ୟ ଯନ୍ତ୍ରଣା ହେଉଛି, ତାରି ଭିତରେ ବର୍ତ୍ତମାନ ଏମାନେ ଏଠି ଘୋଡ଼ି ହୋଇ ଶୋଇଛନ୍ତି, କାରଣ ଉପରେ ଖୋଲା ଆକାଶ ରହିଛି। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ, କାରଣ ଯେଉଁ ଲାଇଟ୍ ପଡ଼ିଛି, ଯେଉଁ ହାଇ ମ୍ୟାକ୍ସ ଲାଇଟ୍ ଲାଗିଛି, ସେ ଲାଇଟ୍ ସମ୍ପୂର୍ଣ୍ଣ ଭିଜିବୁଲ୍ ହୋଇପାରୁନି, କାରଣ ତା ଉପରେ ମଧ୍ୟ ଏଠି ଯେଉଁଭଳି ଭାବରେ ଜାଡ଼ ପଡ଼ିଛି, ତେଣୁ ସେ ଜାଡ଼କୁ ଭେଦ କରିପାରୁନି ଲାଇଟ୍। ତେଣୁ ତା ତଳେ ଦେଖନ୍ତୁ ଏଠି ଅଛନ୍ତି ଯେଉଁମାନେ ପାଚିକାମାନେ, ତେଣୁ ଯେଉଁମାନଙ୍କର ଶିଶୁମାନଙ୍କୁ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ସେମାନେ କିଭଳି ଏଠି ପ୍ରତିବାଦ କରିବା ପାଇଁ, ନିଜ ଦାବି, ନିଜ ଅଧିକାରକୁ, ହକକୁ ଛଡ଼େଇ ନେବା ପାଇଁ ଏଠି ଏମାନେ ଏଇଭଳି ଭାବରେ ବର୍ତ୍ତମାନ ପଡ଼ିକି ରହିଛନ୍ତି ଶୀତ କାକରରେ। କାରଣ ଏଠି ଏତେ ମାତ୍ରାରେ ଶୀତ ହେଉଛି, ଆପଣ ଜାଣୁଥିବେ, ବିନା ଘରେ ବର୍ତ୍ତମାନ ଲୋକଙ୍କୁ ରହିବା ମୁସ୍କିଲ ହୋଇପଡ଼ୁଛି ଶୀତ କାକରରେ, କିନ୍ତୁ ଏମାନେ ଖୋଲା ଆକାଶ ତଳେ ବର୍ତ୍ତମାନ ପଡ଼ିକି ରହିଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣ ଡିଟେଲ୍ସ ଟିକେ କହିବେ, କେଉଁଠୁ ଆସିଥିଲେ ଆପଣ?
ଅମ୍ବାଭନ।
ହଁ, କ'ଣ ଆପଣଙ୍କର, ଆପଣ ଏଠି କାକର ଶୀତ କାକରରେ ପଡ଼ିକି ଆପଣ କେତେ ପିଲା ପାଇଁ ରୋଷେଇ କରନ୍ତି?
ଆମେ 9ଟା ବେଲେ।
ହଁ, କ'ଣ ଦାବି ଅଛି?
ଆମର ଦରମା ନା ବଢ଼ବା।
ହଁ,
1000 3000 ଟଙ୍କା ପାଉଛୁଁ ଦରମା, ସେଥିଲାଗି ଦାବି କରୁଛୁଁ।
ଆଚ୍ଛା, ତେବେ ଆମେ ଯିବା ଅନ୍ୟ ଯେଉଁ ପାଚିକାମାନେ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, କାରଣ ଏମାନେ ଦେଖୁଥିବେ ପୁରା ଗାନ୍ଧୀ ମାର୍ଗରେ ଯେଉଁଠି ବ୍ୟାରିକେଡ୍ ସିଷ୍ଟମ କରାଯାଇଛି, ପ୍ରଥମ ବ୍ୟାରିକେଡରୁ ଏମାନେ ରହିଛନ୍ତି ମିଡିଲ୍ ବ୍ୟାରିକେଡ୍ ଯାଏଁ। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ପଡ଼ିକି ଏଠି ରହିଛନ୍ତି ଏଇ ଜାଗାରେ ଏବଂ ତାଙ୍କ ଦାବିକୁ ଦୋହରାଉଛନ୍ତି ଯେ ସେମାନଙ୍କର 7 ଦଫା ଦାବି ରହିଛି, ସରକାର ତୁରନ୍ତ ମାନି ନିଅନ୍ତୁ।
ଯାହା ସରକାର ଘୋଷଣା କରିଥିଲେ ପୂର୍ବ ମୁତାବକ ଏବଂ ଯେଉଁମାନେ କହୁଥିଲେ କି ଯେ ତୁମମାନଙ୍କର ଦାବି ପୂରଣ କରାଯିବ, ତେଣୁ କାହିଁକି ବର୍ତ୍ତମାନ ସରକାର ଶୁଣୁନାହାନ୍ତି ବୋଲି ଏମାନେ ଦୋହରାଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଏ ରାୟଗଡ଼ା।
କେତେ ଲୋକଙ୍କ ପାଇଁ ମାଉସୀ ଆପଣ ରୋଷେଇ କରନ୍ତି?
ଆମେ 5 ଜଣ।
କେତେ ସ୍କୁଲ, କେତେଟା ସ୍କୁଲରେ?
ଏ 10।
ଆଚ୍ଛା, କ'ଣ ଦାବି ଅଛି?
ନାକ ବାବୁ। ଓହୋ, ଏ ସେ ପଇସା କମ, ଦରମା କମ ହେଉଛି ବୋଲି।
କେତେ ଟଙ୍କା ପାଉଛନ୍ତି ଆପଣ?
1400 ହେଇଥିଲା, ଏବେ 3000 ବୋଲୁଛି ଯେ ଆମେ ଆଣି ଯାଇନୁ।
ତେବେ ଶୁଣୁଥିଲେ, କାରଣ ଏମାନେ ଏଇଭଳି ଭାବରେ ରାଜରାସ୍ତାରେ ପଡ଼ି ରହିଛନ୍ତି। ତେଣୁ ଯେଉଁଠି ମଧ୍ୟ ତାଙ୍କର ବିଭିନ୍ନ ନେତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେମାନଙ୍କର ଡିମାଣ୍ଡ ପ୍ରକୃତରେ କ'ଣ ରହିଛି। ବାକି ଯେଉଁମାନେ ସିଧାସଳଖ ପୁରା ନିପଟ ମଫସଲରେ ରାୟଗଡ଼ା, ଗଜପତି, ଗଞ୍ଜାମଠୁ ଆରମ୍ଭ କରି ଯେଉଁମାନେ ଗାଁ ଗହଳିରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଆସି ପ୍ରତିବାଦ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କଥା ହେଉଛି ଯେ ଏମାନଙ୍କର ଦାବି ନିହାତି ଭାବରେ ଯଥାର୍ଥ ଅଟେ ବୋଲି, ତେଣୁ ସେମାନଙ୍କର ପୂରଣ ହେବା ବୋଲି ତେଣୁ ସେମାନେ ଦାବି ରଖିଛନ୍ତି। ତେଣୁ ନିଯୁକ୍ତି ପତ୍ରରେ କ'ଣ ଲେଖାଯାଇଥିଲା ଏବଂ କାହିଁକି ସେମାନଙ୍କ ଦାବିକୁ ପୂରଣ କରାଯିବ ନାହିଁ ଏବଂ କାହିଁକି ସରକାର ବାଧ୍ୟ କରୁଛନ୍ତି ଶୀତ କାକରେ ପଡ଼ିକି ରହିବା ପାଇଁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ ସବୁ ଡିମାଣ୍ଡ ରହିଛି?
ଆମର 7 ଦଫା ଦାବି ଡିମାଣ୍ଡ ରହିଛି। ସେଟାକି ପ୍ରଥମଟା ହେଲା ଆମର ନିଯୁକ୍ତି ପତ୍ର, ନିଯୁକ୍ତି ପତ୍ର ଆମକୁ ଦିଆଯାଉ। ଆଉ 2 ନମ୍ବରଟା ହେଲା 462 ଟଙ୍କା ଆମର ସର୍ବନିମ୍ନ ମଜୁରୀ ଦିଆଯାଉ। ତାପରେ ଆଉ 3 ନମ୍ବରଟା ହେଲା ଆମର ମାସର ପ୍ରଥମ ସପ୍ତାହରେ ଆମର ଦରମାଟା ପଡ଼ୁ। ଆମେ ସ୍କୁଲରେ 9ଟାରୁ ଯାଇକରି ଆମେ ପହିଲା ସବୁ ସ୍କୁଲକୁ ଝାଡ଼ୁ କରୁଛୁ। ଝାଡ଼ୁ କରି ସାରିଲା ପରେ ସବୁ ଆମର ଛୁଆମାନଙ୍କର ପାଇଁ ରୋଷେଇ କରବାର୍ ଲାଗି ଆମର ଏଇଟା ଆମର ସବୁ ବାସନ କୁସନ ମାଜିକରି ଆମେ ରୋଷେଇ କରୁଛୁ। ରୋଷେଇ କରି ସାରିଲା ପରେ ବି ଆମେ ଆମର ଲାଟ୍ରିନ୍ ବାଥରୁମ୍ର ବି ସଫା କରୁଛୁ, ବଗିଚାରେ ପାଣି ଦଉଛୁ, ଆଉ ସବୁ ସଫା ସୁତୁରା ଆମର 3 ବଜା ଯାକ ଚାଲୁଛି।
ଯେ କୋଉଠି ଅସୁବିଧା ରହୁଛି? ଆପଣ ସରକାରଙ୍କ ସାଙ୍ଗରେ ଆଲୋଚନା କଲେଣି? କିଛି ଆଲୋଚନା ବାହାରିଲାଣି?
ନାଇଁ ସାର୍, ଆମର କିଛି ଡିସ୍କସ୍ ହେଇନାହିଁ। ସେଥିପାଇଁ ଆମେ ତ ଏଠି ରାଜରାସ୍ତାରେ ପଡ଼ି ରହିଛୁ। ଆମର ଦୀର୍ଘ 30 ବର୍ଷ କାମ କଲେ ବି, କଲା ପରେ ମଧ୍ୟ ଆମର କିଛି ନିଯୁକ୍ତି ପତ୍ର ନାହିଁ। ତ ଆମେ ସରକାରଙ୍କୁ ଦାବି କରୁଛୁ ନିଯୁକ୍ତି ପତ୍ର ଆମକୁ ଦିଆଯାଉ। ଏବଂ
ଆପଣ କେତେ ବର୍ଷ କାମ କଲେଣି?
ମୁଁ ସାର୍ 2004 ମସିହାରୁ ଆଜି ପର୍ଯ୍ୟନ୍ତ କରିଛି।
କେତେ ଟଙ୍କା ପାଉଥିଲେ, କେତେ ଟଙ୍କା ପାଉଛନ୍ତି?
ପ୍ରଥମତଃ ସାର୍ 100 ଟଙ୍କା ଥିଲା, 100 ଟଙ୍କା ପାଉଥିଲି। ତାପରେ 400, 600, ତାପରେ 1000 ହେଲା, ତାପରେ 1400, ତାପରେ 2000, ଏବେ ମିଳୁଛି 3000 ଟଙ୍କା, ମାସକୁ 3000 ଟଙ୍କା।
ଆଉ କଣ ଦାବି କରୁଛନ୍ତି?
ଆମର ଦୈନିକ ମଜୁରୀ 462 ଟଙ୍କା ଦାବି କରୁଛୁ ଏବଂ ଆମର 2018 ମସିହାରୁ ମାନେ ଆମର 600 ଟଙ୍କା ଲେଖାଏ କେନ୍ଦ୍ର ସରକାରଙ୍କ ପାଖରେ ବାକି ରହିଯାଇଛି, ତାକୁ ବି ଆମେ ତୁରନ୍ତ ଦେବା ପାଇଁ ଅନୁରୋଧ କରୁଛୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନଙ୍କର ଡିମାଣ୍ଡ ରହିଛି ଯେ ଯେଉଁଭଳି ଭାବରେ ଦୈନିକ ପାରିଶ୍ରମିକ ବଢ଼ାଇବା ପାଇଁ ଏମାନେ ଦାବି ରଖିଛନ୍ତି, କିନ୍ତୁ କଥା ହେଉଛି ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ଏଯାଏଁ ଆଲୋଚନା ହୋଇନାହିଁ। ତେଣୁ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହେଇନି। ଆଚ୍ଛା, ଯଦି ଦାବି ପୂରଣ ନ ହୁଏ କ'ଣ କରିବେ ଆପଣ?
ଆମେ ଏଇ ରାଜରାସ୍ତାରେ ପଡ଼ି ରହିମୁ।
ଆପଣଙ୍କ ସଂଖ୍ୟା କେତେ ରାଜ୍ୟରେ?
ଆମର 15,000ରୁ 20,000।
ଆଚ୍ଛା,
15ରୁ 20 ହଜାର ଭିତରେ ଆମର ଆସିଛନ୍ତି। ଆମର 1,20,000 ପାଚିଆ ସହାୟିକା। ଆଉ ଆମର 10 ମାସ ବଦଳ 12 ମାସ ଆମର ଦରମା ଦରକାର। ଆଉ ହଁ, 10 ମାସ ଆମେ ଏବେ ପାଉଛୁ, 10 ମାସ 12 ମାସ ଆମ ଦରମା ଦରକାର।
ଯେନ୍ଟାକି 10 ମାସ ପାଇସୁଁ।
400ରୁ 462 ଟଙ୍କା ଆମର ଦରକାର। ଆଉ ମାସ ଫାଷ୍ଟରୁ ଆମର।
ତେଣୁ ଆପଣ ଶୁଣୁଥିଲେ ଯେତେବେଳେ ଏଠି ହଜାର ହଜାର ସଂଖ୍ୟାର ଛୁଟି ଆସିଛନ୍ତି ପାଚିକାମାନେ, ତେଣୁ ସେମାନେ ବର୍ତ୍ତମାନ ଶୀତ କାକରରେ ପଡ଼ି ରହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ ସେପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।
ନିହାତି ସୁମନ୍ତ, ଏବେ ବି ପାଚିକା ସହାୟିକା ମାନେ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେମାନେ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମଧ୍ୟ ଶୀତରେ ଥରି ଥରି ମଧ୍ୟ ସେମାନେ ସେଠି ଧାରଣା ସ୍ଥଳରେ ବସି ରହିଛନ୍ତି, ତାଙ୍କର ଦାବିରେ ଅଡ଼ି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଧାରଣା ସ୍ଥଳରୁ ଧାରଣାରତ ପାଚିକା ସହାୟିକାମାନଙ୍କ ସହିତ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସୁମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, କାରଣ ସୁମନ୍ତ, ଏଭଳି ପରିସ୍ଥିତିରେ ଶୀତ କାକରରେ ଏତେ ଦିନ ବସିବା ଏବଂ ଏତେ ସମୟ ଧରି ବସି ସରକାରଙ୍କ ନିକଟରେ ଦାବି ରଖିବା ଇଏ ଗୋଟେ କଷ୍ଟକର ବ୍ୟାପାର। ଆପଣ ଯେଉଁମାନଙ୍କ ସହିତ ଆଲୋଚନା କରୁଛନ୍ତି ସେମାନେ ଗୋଟିଏ ସ୍ୱରରେ କହୁଛନ୍ତି କି ଅନେକ ଦିନ ଧରି ଆମେ କାମ କଲୁଣି, ସରକାର ଆମ କଥା ବୁଝୁନାହାନ୍ତି, ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, କାହିଁକି ସରକାର ଶୁଣୁନାହାନ୍ତି? ସରକାରଙ୍କ ସହିତ ବିଭାଗ ସହିତ ଏ ବାବଦରେ କିଛି ଆଲୋଚନା ସେମାନଙ୍କର ପୂର୍ବରୁ ହେଇଛି କି ଏବଂ ଏବେ ସେମାନେ କ'ଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ?
ଶ୍ରମିକର ମର୍ଯ୍ୟାଦା ଦଉଛ। ଆଉ ଗୋଟେ କଥା ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ମନରେଗାରେ କୋଟି କୋଟି ଟଙ୍କା ଦୁର୍ନୀତି ଚାଲିଛି।
ଆଜ୍ଞା, କଥା ହେଉଛି ଯେ ଆପଣ ବର୍ତ୍ତମାନ ଶୀତ କାକରରେ ଆସିଛନ୍ତି, ଯେ ଏହାର ଭିତରେ ଆପଣ ଯେଉଁଭଳି ଭାବରେ ତରିକାର ପ୍ରତିବାଦ କରୁଛନ୍ତି, ଯେ କ'ଣ ବର୍ତ୍ତମାନ ଆପଣ ସରକାରଙ୍କ ସହିତ ଆଲୋଚନା କଲେଣି, କିଛି ନିଷ୍କର୍ଷ ବାହାରିଲାଣି, କ'ଣ ଆପଣ ଆଶା ରଖିଛନ୍ତି?
ଆଶା ଅଛି ଯେ ଆମ କଥା ନିଶ୍ଚିତ ଡାକ ଶୁଣିବେ, କାରଣ ଆମେ ଏତେ ତଳୁ ଖସି ଯାଇନା, ଆମେ ପଚା ଫଳ ଭାବି ଆମକୁ ସେମାନେ ଇଏ କରୁଛନ୍ତି। ଆମେ ପିଲାମାନଙ୍କ ପାଇଁ ଏତେ ମଣିଷ କରୁଛୁ, ପିଲାଙ୍କୁ ରାନ୍ଧି ବାଢ଼ି ଖାଇ ଦେଉଛୁ, ଦେଖିଲା ବେଳକୁ ତାଙ୍କ ପିଲାଙ୍କୁ ମଣିଷ କରିବୁ। ଆମେ ଆସିକି ଆଜି ରାଜରାସ୍ତାରେ ବସୁଛୁ, ଆମ ଛୁଆ ମଣିଷ ହେବେନି, ଆମେ କେମିତି ହେବ? ଆମେ ତ 100 ଟଙ୍କା ଦିନକୁ ଖଟୁଛୁ, କେମିତି ପୋଷିବ ଆମ? ତାପରେ ଆମେ ସ୍କୁଲରୁ
କେତେ ଯନ୍ତ୍ରଣା ହେଉଛି ଆପଣଙ୍କୁ, କେତେ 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 କଷ୍ଟ ହେଉଛି ଏଠି ବସିବା?
ବହୁତ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି ଯେ, କିନ୍ତୁ ସିଏ କେମିତି କଷ୍ଟ ଜାଣିପାରିବେ? ସିଏ ତ ଜାଣିପାରିବେନି ନା। ସିଏ ଏସି ରୁମ୍ରେ ରହିଲେ ତାକୁ କଷ୍ଟ କ'ଣ? ଆମେ ତ ମାନେ ପାଚିକା ମା, ଆମେ ତ କଷ୍ଟ, ଆମେ ତ ନିଆଁ ସାଙ୍ଗରେ, ଯେମିତି ନିଆଁ ସାଙ୍ଗରେ ଆମେ ଖେଳି ହଉଛୁ। ନିଆଁ ଯଦି ତରକାରୀର ଟିକେ ପାଣି ହେଇଗଲା ମାଷ୍ଟରଙ୍କର ଗାଳି, ଯଦି MDM ଟିକେ ଭାତ ଚାଉଳ ହେଲା ମାଷ୍ଟର ମାନଙ୍କର ଗାଳି, ଏ ଚାଉଳ ହେଲା ଆମକୁ ଝାଡ଼ା ହେଲା। କମିଟି ଯୋଉ ଚେୟାରମ୍ୟାନ ଅଛନ୍ତି, କମିଟି ବାଲା,
ସେମାନେ ଧାରଣା ସ୍ଥଳରୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ ବହୁତ ସମୟ ଧରି ଏଭଳି ଅବସ୍ଥାରେ ଧାରଣାରେ ବସି ରହିଛନ୍ତି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର।